ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, ଆଜି ଆସନ୍ତୁ ଆମର କାହ୍ନାଜୀଙ୍କ ପାଇଁ କିଛି ପ୍ରସାଦ ତିଆରି କରିବା। ଗୋଟେ ସାଧା ସିଧା ଆମର ଉପମା ତିଆରି କରିବା। ଉପମାରେ ମୁଁ ସିମେଇ ଉପମା କରିବି। ଉପମାରେ ମୁଁ ବନ୍ଧାକୋବି ନେଇଛି, ଗାଜର ନେଇଛି ଆଉ ଟମାଟୋ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ ଏଠି ବିରି ଯାଇ ନେଇଛି। ବିରି, ଗୋଟା ବିରି ନେଇଛି, ଚୋପା ଛଡ଼ା ଧଳା ବିରି ଯେଉଁ। ଏବେ ଆମେ ପ୍ରଥମେ କ'ଣ କରିବା? ଘିଅ ପକାଇଦେବା। ଘିଅ ଦେଇଦେଲେ ଗୋଟେ ଲଙ୍କା ନେଇଛି, ଗୋଟା ଲଙ୍କା। କାହ୍ନାଜୀକୁ ପ୍ରସାଦରେ ତ ପକାଇବା କଥା ନୁହଁ, କିନ୍ତୁ ଯେହେତୁ ପ୍ରସାଦଟାକୁ ତ ପ୍ରସାଦ ଲଗେଇ ସାରିଲା ପରେ ତ ପୁଣି ଆମେ ପ୍ରସାଦ ପାଉଛୁ ନା, ସେଥିପାଇଁ ଗୋଟା ଲଙ୍କା ପକାଇଛି, ରାଗ ନ ହେବା ପାଇଁ ଗୋଟେ ଲଙ୍କା ପକାଇଦେଲି। ତାପରେ ଜିରା ପକାଇଦେଲି, ଅଳ୍ପ ଟିକେ ଜିରା ପକାଇଦେଲି। ତାପରେ ଏଠି ବିରି ଡାଲି ପକାଇଦେଲି। ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ବିରିଟା ଟିକେ ଲାଲ ହେଇ ଆସିଲା ପରେ ଆମେ ଏଠି ଭୃସଙ୍ଗ ପତ୍ର ପକାଇବା। ବିରି ଲାଲ ହେଇ ଆସିଲାଣି, ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେଲେ। ତାପରେ ମୁଁ ଯେତକ କାଟିଛି ସବୁ ନେବି ନାହିଁ ସାଙ୍ଗମାନେ। କାହ୍ନାଙ୍କର ଯେଉଁ ପାତ୍ରରେ ମୁଁ ତିଆରି କରେ, ସେଇଟା ସ୍ପେଶାଲ ପାତ୍ର ହେଉଛନ୍ତି କାହ୍ନାଙ୍କର। ସେଥିପାଇଁ ତା ଦେହରେ ଏତେ ତ କଲେ ଜାଗା ହେବନି, ମୁଁ ଅଳ୍ପ ଟିକେ ଟିକେ ନେଉଛି। ପ୍ରଥମେ ନେଇଗଲି ମୁଁ ବନ୍ଧାକୋବି ନେଇଗଲି। ତାପରେ ମୁଁ ଗାଜର ନେଇଗଲି, କୋରିକି ରଖିଥିବା ଗାଜର ନେଇଗଲି। ତାକୁ ବି ଭାଜିଦେବା ଟିକେ। ତାପରେ ଏଠି ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋ ଦେଇଦେବା। ବେଶୀ ଦେବା ନାହିଁ, ଫାଳେ ଦେବା, କାହିଁକିନା ମୁଁ ଆହୁରି ରଖିଲି ନା, ପକେଇଲିନି। ଏତିକି ପରିମାଣ ପାଇଁ କାଟିଥିଲି, ସେଥିପାଇଁ ଅଳ୍ପ ଟିକେ ପକେଇଲି। ଗୋଟେ ଫାଳ ପକେଇଲି ଟମାଟୋ। ଟମାଟୋ ପକେଇକି ୟାକୁ ଭାଜି ନେବା। ଲୁଣ ବି ପକେଇ ଦେଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ପାଣି ଆମେ ଦେଇଦେଲେ, ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପରିବା ତକ ସବୁ ସିଝିଯାଉ, ତାପରେ ଆମେ କ'ଣ କରୁଛୁ ଦେଖନ୍ତୁ। ଏବେ ଆମେ ଦେଖିବା ପରିବା ସିଝିଲାଣି କି ନାହିଁ। ପରିବା ସିଝି ଆସିଲାଣି। ଏବେ ଆମେ କ'ଣ କରିବା? ଯେଉଁ ସିମେଇ ରଖିଥିଲି, ସିମେଇକି ପକାଇଦେବା। ମୁଁ କଞ୍ଚା ସିମେଇରେ କରେ। ସିମେଇ ପକାଇଦେବା। ସିମେଇଟାକୁ ବି ସିଝିବା ପାଇଁ ଦେବା। ସାଙ୍ଗମାନେ, ଏଥିରେ ଅଳ୍ପ ଟିକେ ଚିନି ପକାଇଦେବା, ସାମାନ୍ୟ ଚିନି ପକାଇଦେବା। ଏବେ ମୁଁ ହାତରେ ବନେଇଥିବା ଗରମ ମସଲା ଗରମ ମସଲା ସାଙ୍ଗମାନେ କେମିତି ମୁଁ ଘରେ ବନଉଛି, ସେଇଟା ଗୋଟେ ଆଣିବି ଦିନେ, ଭିଡ଼ିଓ କରିବି, ଆପଣମାନେ ସବୁ ଦେଖିବେ। ଦେଖନ୍ତୁ, ଏଇ ଯେଉଁ ଗରମ ମସଲା ମୁଁ ଘରେ ହାତରେ ତିଆରି କରିଛି, ଏଥିରୁ ସାମାନ୍ୟ ଅଳ୍ପ ଟିକେ ଟିକେ ନେବେ, ଟିକେ ନେଇ ପକାଇଦେବେ, ବେଶୀ ନାହିଁ, ପୁରା ଅଳ୍ପ। ଏବେ ହେଇ ଆସିଲାଣି। ଟିକେ ସିଝିବାକୁ ଦେବା। ଏଇଭଳି ଭାବେ ସାଙ୍ଗମାନେ, ପ୍ରତ୍ୟେକ ଦିନ ମୁଁ ଯେଉଁ ସକାଳୁ କାହ୍ନାଜୀଙ୍କ ପାଖରେ ଏମିତି ବିଭିନ୍ନ ପ୍ରକାର ସବୁ ଭୋଗ ଲଗେଇଥାଏ। ଆଉ ପ୍ରାୟ ସମୟ ମୁଁ ଓଟ୍ସରେ କ୍ଷୀରି କରିକି ଦିଏ, ଦଲିଆରେ ବି କ୍ଷୀରି କରିକି ଦିଏ। ପ୍ରାୟ ସମୟ ମୁଁ କ୍ଷୀରି ବେଶୀ କରେ, କାହିଁକିନା କାହ୍ନାଜୀଙ୍କୁ କ୍ଷୀରି ବହୁତ ପସନ୍ଦ। ଆଜି ଭାବିଲି ନା, ଆଜି ଉପମା ଟିକେ କରିକି ଦେବା। ଗୋଟେ ପ୍ରକାର ସବୁବେଳେ ତ ଖାଇବାକୁ ଭଲ ଲାଗିବନି। ଆମେମାନେ କ'ଣ ସବୁବେଳେ ଗୋଟେ ପ୍ରକାର ଖାଇପାରୁଛେ? ଆମର ଯାହା ଇଚ୍ଛା ହେଉଛି ଯେତେବେଳେ, ବେଳେବେଳେ ମୁଁ ପିଠା ବି କରିକି ସକାଳୁ ପିଠା କରିକି ଦେଇଦିଏ। ମୋତେ ସୁବିଧା ହୁଏ କ'ଣ, ଅଟା କଦଳୀ ଫଦଳୀ ଚକଟିକି ଯେ ମାଲପୁଆ ଭଳିଆ ଗୋଟେ କରିକି ଦେଇଦିଏ ସକାଳୁ। ମୋତେ ଏଇଟା ସୁବିଧା ଲାଗେ ଆଉ ସହଜ ଲାଗେ, ଜଲ୍ଦି ବି ହେଇଯାଏ। ଆଉ ଏମିତି ବିଭିନ୍ନ ପ୍ରକାର ଆଜି ଉପମା କରିଛି। ଗୋଟେ ପ୍ରକାର କେବେ ବି ଠାକୁରଙ୍କ ପାଖରେ ପ୍ରସାଦ ଲଗେଇବେ ନାହିଁ ସାଙ୍ଗମାନେ। ଚେଷ୍ଟା କରିବେ ସବୁଦିନ ନୂଆ ନୂଆ, କାହିଁକିନା ଆମେମାନେ କ'ଣ ଗୋଟେ ଜିନିଷକୁ ବାର ବାର ଆମେ ଖାଇପାରୁଛେ କି? ଆଜି ଯେଉଁଟା ଖାଉଛେ, କାଲି ତ ଖାଇବାକୁ ଇଚ୍ଛା ହେଉନି ନା, ପୁଣି ଆମେ ବଦଳାଉଛେ। ସେମିତି ଭଗବାନଙ୍କ ପାଖରେ ଅତି ଶ୍ରଦ୍ଧାରେ, ପୁରା ମନ ଭିତରୁ ସ୍ନେହଟା, ଭକ୍ତି ତ ଥିବ, ଅତି ସ୍ନେହରେ, ଯେମିତି ମା ତା ଛୁଆ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ବନେଇକି ପିଲାକୁ ଦିଏ, କାହିଁକିନା ମୋ ପିଲା କାଲି ଗୋଟେ ଖାଇଥିଲା, ଆଜି ପୁଣି ସେଇଆକୁ ଖାଇଲେ ସେ ତ ବାନ୍ତି କରି ପକେଇବ, ଖାଇବନି, ତାକୁ ରୁଚିବନି। ସେଇ ହିସାବରେ ଗୋଟେ ଛୋଟ ଛୁଆଙ୍କୁ ଯେମିତି ମାଆର ମମତା ଦେଇକି ଆମେ ପ୍ରସାଦ ବନେଇବା ଆଉ ତାଙ୍କ ପାଖରେ ପ୍ରସାଦ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏଇ ହେଇଗଲା ଆମର ଏବେ କାହ୍ନାଜୀଙ୍କର ପ୍ରସାଦ। ଏଇଭଳି ଭାବେ ସବୁବେଳେ ଅଲଗା ଅଲଗା ପ୍ରକାର କରିକିରି କାହ୍ନାଜୀଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଆଉ ଆପଣ ଯେମିତି ତାଙ୍କ ମନ ବୁଝି, କାହ୍ନାଜୀଙ୍କ ମନ ଯେମିତି ଆପଣ ବୁଝିପାରିବେ, କାହ୍ନାଜୀ ବି ଆପଣଙ୍କ ମନକୁ ବି ସେମିତି ବୁଝିପାରିବ। ତେଣୁ ସମସ୍ତେ ଏମିତି ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ କରନ୍ତୁ, ଖୁଆନ୍ତୁ, କାହ୍ନାକୁ ଖୁଆନ୍ତୁ, ଆପଣ ବି ପାଆନ୍ତୁ। ରଖୁଛି, ରାଧେ ରାଧେ।